Hello friends, welcome back to our new video. ତ ଆପଣମାନେ ଯଦି କୌଣସି କମ୍ପିଟିଟିଭ୍ ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କର ଏକ୍ଜାମ୍ ସମୟରେ ଭଲ ମାର୍କ ଆଣିବା ପାଇଁ। ଠିକ୍ ଅଛି। ତ ଆଜିର ଟପିକ୍ ହେଉଛି କ୍ଲାସିକାଲ ଡ୍ୟାନ୍ସ ଏବଂ ଫୋକ୍ ଡ୍ୟାନ୍ସ, ଯାହାକି ଶାସ୍ତ୍ରୀୟ ଏବଂ ଲୋକନୃତ୍ୟ। ଏହି ଟପିକ୍ରୁ ଆଜି ଆମେ 40ଟି MCQ ପ୍ରଶ୍ନ ଗୁଡ଼ାକ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ଯାଏ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍‌ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। Kuchipudi is the classical dance of which state? ତ କୁଚିପୁଡ଼ି ଯେଉଁ କ୍ଲାସିକାଲ ଡ୍ୟାନ୍ସଟି ରହିଛି, ତାହା କେଉଁ ଷ୍ଟେଟ୍ର? ଅପସନ୍ ଏ ଦେଇଛି ଆସାମ, ଅପସନ୍ ବି ଦେଇଛି ହିମାଚଳ ପ୍ରଦେଶ, ଅପସନ୍ ସି ଦେଇଛି ଅରୁଣାଚଳ ପ୍ରଦେଶ ଏବଂ ଅପସନ୍ ଡି ଦେଇଛି ଆନ୍ଧ୍ରପ୍ରଦେଶ। ତ ଆପଣମାନେ ଯଦି ଆନ୍ସର୍ ଜାଣିଛନ୍ତି, ତାହେଲେ ମୁଁ କୋଶ୍ଚିନ୍ ପଢ଼ିବା ସମୟରେ ଆପଣ କମେଣ୍ଟରେ କମେଣ୍ଟ କରିଦେବେ। ଠିକ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ତ ଦେଖନ୍ତୁ କ'ଣ ହେବ ୱାନ୍ର ଆନ୍ସର୍। ୱାନ୍ର ଆନ୍ସର୍ ହେବ, ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଆନ୍ଧ୍ରପ୍ରଦେଶ। ଏବେ ଦେଖନ୍ତୁ question number 2। Nat Puja is the folk dance of which state? ତ ଯେଉଁ ନଟ୍ ପୂଜା ଅଛି, ଯେଉଁ ଫୋକ୍ ଡ୍ୟାନ୍ସ ରହିଛି, ତାହା କେଉଁ ଷ୍ଟେଟ୍ର? ଏରେ ଦେଇଛି ଆସାମ, ବିରେ ଦେଇଛି କେରଳା, ସିରେ ଦେଇଛି ଅରୁଣାଚଳ ପ୍ରଦେଶ ଏବଂ ଡିରେ ଦେଇଛି ଆନ୍ଧ୍ରପ୍ରଦେଶ। ତ ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ଅପସନ୍ ନମ୍ବର ଏ, ଆସାମ। ଏବେ ଚାଲନ୍ତୁ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Bidesia is the folk dance of which state? ତ ଯେଉଁ ବିଦେଶିଆ ଫୋକ୍ ଡ୍ୟାନ୍ସ ରହିଛି, ତାହା କେଉଁ ଷ୍ଟେଟ୍ର? ଅପସନ୍ ଏ ଦେଇଛି ଆସାମ, ଅପସନ୍ ବି ଦେଇଛି କେରଳ, ସି ଦେଇଛି ବିହାର ଏବଂ ଡି ଦେଇଛି ଆନ୍ଧ୍ରପ୍ରଦେଶ। ତ ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ଅପସନ୍ ନମ୍ବର ସି, ବିହାର। ଏବେ ଦେଖିବା question number 4। Veeranatyam is the folk dance of which state? ତ ଯେଉଁ ବୀରନାଟ୍ୟମ ଅଛି, ଯେଉଁ ଫୋକ୍ ଡ୍ୟାନ୍ସ, ତାହା କେଉଁ ଷ୍ଟେଟ୍ର? ଅପସନ୍ ଏ ଦେଇଛି ଆସାମ, ଅପସନ୍ ବି ଦେଇଛି କେରଳ, ଅପସନ୍ ସି ଦେଇଛି ବିହାର ଏବଂ ଅପସନ୍ ଡି ଦେଇଛି ଆନ୍ଧ୍ରପ୍ରଦେଶ। ତ ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ଅପସନ୍ ନମ୍ବର ଡି, ଆନ୍ଧ୍ରପ୍ରଦେଶ। ଏହା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଡିଟେଲ୍ସ ଭିଡ଼ିଓ, ଯେଉଁଟାକି ଆପଣଙ୍କର କେତେ ଟାଇପ୍ସର କ୍ଲାସିକାଲ ଡ୍ୟାନ୍ସ ଏବଂ କେତେ ଟାଇପ୍ର ଫୋକ୍ ଡ୍ୟାନ୍ସ ରହିଛି, ମୁଁ ପୁରା ଡିଟେଲ୍ସ ବୁଝେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ଯାଇକି ସେଇ ଭିଡ଼ିଓଟିକୁ ଦେଖିଦେବେ। ଠିକ୍ ଅଛି। ଏବେ ଦେଖନ୍ତୁ fifth number question. Bihu is the folk dance of which state? ତ ବିହୁ ଯେଉଁ ଫୋକ୍ ଡ୍ୟାନ୍ସ ରହିଛି, ତାହା କେଉଁ ଷ୍ଟେଟ୍ର? ଅପସନ୍ ଏ ଦେଇଛି ଆସାମ, ଅପସନ୍ ବି ଦେଇଛି କେରଳ, ଅପସନ୍ ସି ଦେଇଛି ପଞ୍ଜାବ ଏବଂ ଅପସନ୍ ଡି ଦେଇଛି ରାଜସ୍ଥାନ। ତ ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ଅପସନ୍ ନମ୍ବର ଏ, ଆସାମ। ଏବେ ଦେଖିବା question number 6। Bhangra is the folk dance of which state? ମୁଁ ଏଟା ଆଶା କରୁଛି ଆପଣମାନେ ସମସ୍ତେ ଏ କୋଶ୍ଚିନ୍ର ଆନ୍ସର୍ ଜାଣିଥିବେ, କାରଣ ଏଇ ଭାଙ୍ଗଡ଼ା ଯେଉଁ ଡ୍ୟାନ୍ସ ରହିଛି, ତାହା ବହୁତ ଫେମସ୍। ଏରେ ଦେଇଛି ଆସାମ, ବିରେ ଦେଇଛି କେରଳ, ସିରେ ଦେଇଛି ପଞ୍ଜାବ ଏବଂ ଡିରେ ଦେଇଛି ରାଜସ୍ଥାନ। ତ ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ଅପସନ୍ ନମ୍ବର ସି, ପଞ୍ଜାବ। ଠିକ୍ ଅଛି। ଏବେ ଦେଖିବା question number 7। Ghumar is the folk dance of which state? ତ ଘୁମର କେଉଁ ଷ୍ଟେଟ୍ର ଫୋକ୍ ଡ୍ୟାନ୍ସ? ଏରେ ଦେଇଛି ଆସାମ, ବିରେ ଦେଇଛି କେରଳ, ସିରେ ଦେଇଛି ପଞ୍ଜାବ ଏବଂ ଡିରେ ଦେଇଛି ରାଜସ୍ଥାନ। ତ ସେଭେନର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ରାଜସ୍ଥାନ। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8। 8 କ'ଣ କହିଛି? Bharatanatyam is the classical dance of which state? ତ ଭରତନାଟ୍ୟମ ଯେଉଁ ଅଛି, ତାହା ହେଉଛି କ୍ଲାସିକାଲ ଡ୍ୟାନ୍ସ ଏବଂ କେଉଁ ଷ୍ଟେଟ୍ର? ଏ ଦେଇଛି ଆସାମ, ବିରେ ଦେଇଛି ଉତ୍ତରପ୍ରଦେଶ, ସିରେ ଦେଇଛି ତାମିଲନାଡ଼ୁ ଏବଂ ଡିରେ ଦେଇଛି ରାଜସ୍ଥାନ। ତ ଏହାର ସଠିକ୍ ଉତ୍ତରଟି ହେବ friends, question sorry option number C, Tamil Nadu. ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି। Nautanki is the folk dance of which state? ତ ନୌଟଙ୍କି ଯେଉଁ ଫୋକ୍ ଡ୍ୟାନ୍ସ ରହିଛି, ତାହା କେଉଁ ଷ୍ଟେଟ୍ର? ଅପସନ୍ ଏ ଦେଇଛି ପଞ୍ଜାବ, ବିରେ ଦେଇଛି ଉତ୍ତରପ୍ରଦେଶ, ସିରେ ଦେଇଛି ତାମିଲନାଡ଼ୁ ଏବଂ ଡିରେ ଦେଇଛି ରାଜସ୍ଥାନ। ତ ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର ବି, ଉତ୍ତରପ୍ରଦେଶ। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି। 10 କହିଛି, Giddha is the folk dance of which state? ଏରେ ଦେଇଛି ପଞ୍ଜାବ, ବିରେ ଦେଇଛି ଉତ୍ତରପ୍ରଦେଶ, ସିରେ ଦେଇଛି ତାମିଲନାଡ଼ୁ ଏବଂ ଡିରେ ଦେଇଛି ରାଜସ୍ଥାନ। ତ ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ଅପସନ୍ ନମ୍ବର ଏ, ପଞ୍ଜାବ। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11 କ'ଣ କହିଛି। କ୍ୱେଶ୍ଚିନ୍ ନମ୍ବର 11 କହିଛି, Munari is the folk dance of which state? ଏରେ ଦେଇଛି ପଞ୍ଜାବ, ବିରେ ଦେଇଛି ଉତ୍ତରପ୍ରଦେଶ, ସିରେ ଦେଇଛି ଓଡ଼ିଶା ଏବଂ ଡିରେ ଦେଇଛି ୱେଷ୍ଟବେଙ୍ଗଲ। ତ ଏହାର ସଠିକ୍ ଉତ୍ତରଟି ହେବ friends, question number, sorry, option number C, Odisha. ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଛି। Jatra is the folk dance of which state? ଏରେ ଦେଇଛି ପଞ୍ଜାବ, ବିରେ ଦେଇଛି ମହାରାଷ୍ଟ୍ର, ସିରେ ଦେଇଛି ଓଡ଼ିଶା ଏବଂ ଡିରେ ଦେଇଛି ୱେଷ୍ଟବେଙ୍ଗଲ। ତ ଏହାର ସଠିକ୍ ଉତ୍ତରଟି ହେବ friends, option number D, West Bengal. ଏବେ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। Gapha is the folk dance of which state? ଏରେ ଦେଇଛି କେରଳ, ବିରେ ଦେଇଛି ମହାରାଷ୍ଟ୍ର, ସିରେ ଦେଇଛି ଓଡ଼ିଶା ଏବଂ ଡିରେ ଦେଇଛି ୱେଷ୍ଟବେଙ୍ଗଲ। ତ ଏହା ସଠିକ୍ ଉତ୍ତରଟି ହେବ friends, option number B, Maharashtra. Question number 14 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 14 କହୁଛି, Kathakali is the classical dance of which state? Option ଏରେ ଦେଇଛି କେରଳ, ଅପସନ୍ ବିରେ ଦେଇଛି ମହାରାଷ୍ଟ୍ର, ଅପସନ୍ ସିରେ ଦେଇଛି ଓଡ଼ିଶା ଏବଂ ଡିରେ ଦେଇଛି ୱେଷ୍ଟବେଙ୍ଗଲ। ତ ଏହାର ସଠିକ୍ ଉତ୍ତରଟି ହେବ friends, option number A, Kerala. ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିଛି। 15 କହିଛି, Kalbelia is the folk dance of which state? ଏରେ ଦେଇଛି ମେଘାଳୟ, ବିରେ ଦେଇଛି ମହାରାଷ୍ଟ୍ର, ସିରେ ଦେଇଛି ରାଜସ୍ଥାନ ଏବଂ ଡିରେ ଦେଇଛି ୱେଷ୍ଟବେଙ୍ଗଲ। ତ ଏହାର ସଠିକ୍ ଉତ୍ତରଟି ହେବ friends, option number C, Rajasthan. ଏବେ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। 16 ନମ୍ବର କ୍ୱେଶ୍ଚିନ୍ କହିଛି, Kolattam is the folk dance of which state? ଏରେ ଦେଇଛି ମେଘାଳୟ, ବିରେ ଦେଇଛି ମହାରାଷ୍ଟ୍ର, ସିରେ ଦେଇଛି ରାଜସ୍ଥାନ ଏବଂ ଅପସନ୍ ଡିରେ ଦେଇଛି ତାମିଲନାଡ଼ୁ। ତ ଏହାର ସଠିକ୍ ଉତ୍ତରଟି ହେବ friends, option number D, Tamil Nadu. ଏବେ ଦେଖନ୍ତୁ 17 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। 17 ନମ୍ବର କ୍ୱେଶ୍ଚିନ୍ କହିଛି, Jhora is the folk dance of which state? Option ଏରେ ଦେଇଛି ମେଘାଳୟ, ବିରେ ଦେଇଛି ଉତ୍ତରାଖଣ୍ଡ, ସିରେ ଦେଇଛି ରାଜସ୍ଥାନ ଏବଂ ଅପସନ୍ ଡିରେ ଦେଇଛି ଗୋଆ। ତ ଏହାର ସଠିକ୍ ଉତ୍ତରଟି ହେବ friends, sorry, option number B, Uttarakhand. Okay, ଏବେ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। 18 ନମ୍ବର କ୍ୱେଶ୍ଚିନ୍ କହିଛି, Chapeli is the folk dance of which state? Option ଏରେ ଦେଇଛି ମେଘାଳୟ, ଅପସନ୍ ବିରେ ଦେଇଛି ଉତ୍ତରାଖଣ୍ଡ, ଅପସନ୍ ସିରେ ଦେଇଛି ରାଜସ୍ଥାନ ଏବଂ ଅପସନ୍ ଡିରେ ଦେଇଛି ଗୋଆ। ତ ଏହାର ସଠିକ୍ ଉତ୍ତରଟି ହେବ friends, option number B, Uttarakhand. Okay, ଏବେ ଦେଖନ୍ତୁ 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। 19 ନମ୍ବର କ୍ୱେଶ୍ଚିନ୍ କହିଛି, Shigmo is the folk dance of which state? ଏରେ ଦେଇଛି ମେଘାଳୟ, ବିରେ ଦେଇଛି ମଣିପୁର, ସିରେ ଦେଇଛି ସିକିମ ଏବଂ ଡିରେ ଦେଇଛି ଗୋଆ। ତ ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଅପସନ୍ ଡି, ଗୋଆ। ଏବେ ଦେଖନ୍ତୁ 20 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। 20 ନମ୍ବର କ୍ୱେଶ୍ଚିନ୍ କହିଛି, Panthi is the folk dance of which state? ଏରେ ଦେଇଛି ମେଘାଳୟ, ବିରେ ଦେଇଛି ମଣିପୁର, ସିରେ ଦେଇଛି ଝାଡ଼ଖଣ୍ଡ ଏବଂ ଡିରେ ଦେଇଛି ଛତିଶଗଡ଼। ତ ଏହାର ସଠିକ୍ ଉତ୍ତରଟି ହେବ ପଣ୍ଠିର ଛତିଶଗଡ଼, ଅପସନ୍ ନମ୍ବର ଡି, ଛତିଶଗଡ଼। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 21 କ'ଣ କହିଛି। 21 ନମ୍ବର କହିଛି, Jhura is the famous folk dance of which state? ଏରେ ଦେଇଛି ଉତ୍ତରପ୍ରଦେଶ, ବିରେ ଦେଇଛି ହରିୟାଣା, ସିରେ ଦେଇଛି ହିମାଚଳ ପ୍ରଦେଶ ଏବଂ ଡିରେ ଦେଇଛି ଝାଡ଼ଖଣ୍ଡ। ତ 21ର ଉତ୍ତର ହେଇଯିବ friends, option number A, Uttar Pradesh. Okay, ଏବେ ଦେଖନ୍ତୁ 22 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। 22 ନମ୍ବର କ୍ୱେଶ୍ଚିନ୍ କହିଛି, Rauf is the famous folk dance of which state or famous folk dance of where? ଏରେ ଦେଇଛି ଓଡ଼ିଶା, ବିରେ ଦେଇଛି ପଞ୍ଜାବ, ସିରେ ଦେଇଛି ରାଜସ୍ଥାନ ଏବଂ ଡିରେ ଦେଇଛି ଜମ୍ମୁ ଆଣ୍ଡ କାଶ୍ମୀର। ତ 22ର ଆନ୍ସର୍ ହେଇଯିବ option number D, Jammu and Kashmir. ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 13 କ'ଣ, 23 କ'ଣ କହିଛି। Tamasha is a famous folk dance of which state? ଏରେ ଦେଇଛି କର୍ଣ୍ଣାଟକା, ବିରେ ଦେଇଛି ମହାରାଷ୍ଟ୍ର, ସିରେ ଦେଇଛି କେରଳା ଏବଂ ଡିରେ ଦେଇଛି ମଧ୍ୟପ୍ରଦେଶ। ତ ଏହାର ସଠିକ୍ ଉତ୍ତରଟି ହେବ friends, option number B, Maharashtra. Okay, ଏବେ ଦେଖନ୍ତୁ 24 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। Lim is the famous folk dance of which state? ଏରେ ଦେଇଛି ମିଜୋରାମ, ବିରେ ଦେଇଛି ନାଗାଲ୍ୟାଣ୍ଡ, ସିରେ ଦେଇଛି ଓଡ଼ିଶା ଏବଂ ଡିରେ ଦେଇଛି କେରଳା। ତ 24 ଆନ୍ସର୍ ହେଇଯିବ friends, option number B, Nagaland. ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 25 କ'ଣ କହିଛି। Bhangra is the folk dance of which state? ଏରେ ଦେଇଛି ସିକିମ, ବିରେ ଦେଇଛି ପଞ୍ଜାବ, ସିରେ ଦେଇଛି ତାମିଲନାଡ଼ୁ ଏବଂ ଡିରେ ଦେଇଛି ତେଲେଙ୍ଗାନା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ friends, option number B, Punjab. Okay, ଏବେ ଦେଖନ୍ତୁ 26 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। Gotipua is the famous folk dance of which state?
ଏରେ ଦେଇଛି ଓଡ଼ିଶା, ବିରେ ଦେଇଛି ହରିୟାଣା, ସିରେ ଦେଇଛି ରାଜସ୍ଥାନ ଏବଂ ଡିରେ ଦେଇଛି ମିଜୋରାମ। ତ ଏହାର ସଠିକ୍ ଉତ୍ତରଟି ହେବ friends, option number A, Odisha state. ଏବେ 27 number question. 27 number question କହିଛି, Fugdi is a famous folk dance of which state? ଏରେ ଦେଇଛି ସିକିମ୍, ବିରେ ଦେଇଛି ପଞ୍ଜାବ, ସିରେ ଦେଇଛି ତାମିଲନାଡ଼ୁ ଏବଂ ଡିରେ ଦେଇଛି ଗୋଆ। ତ 27ର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ଗୋଆ। ଓକେ, ଏବେ ଦେଖନ୍ତୁ 28 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। 28 ନମ୍ବର କ୍ୱେଶ୍ଚିନ୍ କହିଛି, Basant is the folk dance of which state? ଏରେ ଦେଇଛି କର୍ଣ୍ଣାଟକା, ବିରେ ଦେଇଛି କେରଲା, ସିରେ ଦେଇଛି ମଧ୍ୟପ୍ରଦେଶ ଏବଂ ଡିରେ ଦେଇଛି ତାମିଲନାଡ଼ୁ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ friends, option number D, Tamil Nadu. Okay, ଏବେ ଦେଖନ୍ତୁ 29 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। Suisini is a famous folk dance of which state? ଏରେ ଦେଇଛି ରାଜସ୍ଥାନ, ବିରେ ଦେଇଛି ବିହାର, ସିରେ ଦେଇଛି ଛତିଶଗଡ଼ ଏବଂ ଡିରେ ଦେଇଛି ଗୋଆ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ friends, option number A, Rajasthan. ଏବେ ଦେଖନ୍ତୁ 30 number question. 30 number question କହିଛି, Jatra is a folk dance of which state? ଏରେ ଦେଇଛି ପଞ୍ଜାବ, ବିରେ ଦେଇଛି ବିହାର, ସିରେ ଦେଇଛି ନାଗାଲ୍ୟାଣ୍ଡ ଏବଂ ଡିରେ ଦେଇଛି ତାମିଲନାଡ଼ୁ। ତ ସଠିକ୍ ଉତ୍ତରଟି ହେଇଯିବ friends, option number B, Bihar. Okay, ଏବେ ଦେଖନ୍ତୁ 31 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। 31 ନମ୍ବର କ୍ୱେଶ୍ଚିନ୍ କହିଛି, Lavani is a folk dance of which state? ଏରେ ଦେଇଛି ହରିୟାଣା, ବିରେ ଦେଇଛି ହିମାଚଳ ପ୍ରଦେଶ, ସିରେ ଦେଇଛି ମହାରାଷ୍ଟ୍ର ଏବଂ ଡିରେ ଦେଇଛି ଝାଡ଼ଖଣ୍ଡ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ friends, option number C, Maharashtra. ଠିକ୍ ଅଛି। ଏବେ ଦେଖନ୍ତୁ 32 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। Nautanki is a famous folk dance of which state? ଏରେ ଦେଇଛି ଉତ୍ତରାଖଣ୍ଡ, ବିରେ ଦେଇଛି ଉତ୍ତରପ୍ରଦେଶ, ସିରେ ଦେଇଛି ମଣିପୁର ଏବଂ ଡିରେ ଦେଇଛି ମେଘାଳୟ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ friends, option number B, Uttar Pradesh. Okay, ଏବେ ଦେଖନ୍ତୁ 33 number question. Ghumar is a folk dance of which state? ଏରେ ଦେଇଛି ଓଡ଼ିଶା, ବିରେ ଦେଇଛି ପଞ୍ଜାବ, ସିରେ ଦେଇଛି ରାଜସ୍ଥାନ ଏବଂ ଡିରେ ଦେଇଛି କର୍ଣ୍ଣାଟକା। ତ ଏହାର ସଠିକ୍ ଉତ୍ତରଟି ହେବ friends, option number C, Rajasthan. Okay, ଏବେ ଦେଖନ୍ତୁ 34 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। 34 ନମ୍ବର କ୍ୱେଶ୍ଚିନ୍ କହିଛି, Kirtan is a famous folk dance of which state? ଏରେ ଦେଇଛି ୱେଷ୍ଟ ବେଙ୍ଗଲ, ବିରେ ଦେଇଛି ସିକିମ୍, ସିରେ ଦେଇଛି ତାମିଲନାଡ଼ୁ ଏବଂ ଡିରେ ଦେଇଛି ତେଲେଙ୍ଗାନା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ friends, option number A, West Bengal. ହେଲା। ଏବେ ଦେଖନ୍ତୁ 35 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। Khaita is a folk dance of which state? ଏରେ ଦେଇଛି ଆସାମ, ବିରେ ଦେଇଛି ପଞ୍ଜାବ, ସିରେ ଦେଇଛି ଉତ୍ତରାଖଣ୍ଡ ଏବଂ ଡିରେ ଦେଇଛି ନାଗାଲ୍ୟାଣ୍ଡ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ friends, option number D, Nagaland. Okay, ଏବେ ଦେଖନ୍ତୁ 36 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। Dandiya is a folk dance of which state? ଏରେ ଦେଇଛି ଗୁଜରାଟ, ବିରେ ଦେଇଛି ମିଜୋରାମ, ସିରେ ଦେଇଛି ନାଗାଲ୍ୟାଣ୍ଡ ଏବଂ ଡିରେ ଦେଇଛି ଓଡ଼ିଶା। ତ ଏହାର ସଠିକ୍ ଉତ୍ତରଟି ହେଇଯିବ friends, option number A, Gujarat. ଏବେ ଦେଖନ୍ତୁ 37 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। Kavadi is a folk dance of which state? ଏରେ ଦେଇଛି ମଧ୍ୟପ୍ରଦେଶ, ବିରେ ଦେଇଛି ତାମିଲନାଡ଼ୁ, ସିରେ ଦେଇଛି ମହାରାଷ୍ଟ୍ର ଏବଂ ଡିରେ ଦେଇଛି ମଣିପୁର। ତ ଏହାର ସଠିକ୍ ଉତ୍ତରଟି ହେଇଯିବ friends, option number B, Tamil Nadu. ହେଲା। ଏବେ ଦେଖନ୍ତୁ 38 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। Theyyam is a folk dance of which state? ଏରେ ଦେଇଛି କେରଲା, ବିରେ ଦେଇଛି ମଣିପୁର, ସିରେ ଦେଇଛି ମିଜୋରାମ ଏବଂ ଡିରେ ଦେଇଛି ପଞ୍ଜାବ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ friends, option number A, Kerala. Okay, ଏବେ ଦେଖନ୍ତୁ 39 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। Sherewa is a folk dance of which state? ଏରେ ଦେଇଛି ଉତ୍ତରପ୍ରଦେଶ, ବିରେ ଦେଇଛି ଉତ୍ତରାଖଣ୍ଡ, ସିରେ ଦେଇଛି ମିଜୋରାମ ଏବଂ ଡିରେ ଦେଇଛି ମଧ୍ୟପ୍ରଦେଶ। ତ ସଠିକ୍ ଉତ୍ତରଟି ହେଇଯିବ friends, option number C, Mizoram. ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 40 କ'ଣ କହିଛି। କ୍ୱେଶ୍ଚିନ୍ ନମ୍ବର 40 କହିଛି, Kood is a folk dance of which state? ଏରେ ଦେଇଛି ରାଜସ୍ଥାନ, ବିରେ ଦେଇଛି ସିକିମ୍ ଏବଂ ସିରେ ଦେଇଛି ଛତିଶଗଡ଼ ଏବଂ ଡିରେ ଦେଇଛି ଜାମ୍ମୁ ଆଣ୍ଡ କାଶ୍ମୀର। ତାର ସଠିକ୍ ଉତ୍ତରଟି ହେବ friends, option number D, Jammu and Kashmir. ତ ଠିକ୍ ଅଛି, ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ ଏଇ 40ଟି ପ୍ରଶ୍ନ। ଠିକ୍ ଅଛି, ଏଇ ପ୍ରଶ୍ନଟି ଆପଣଙ୍କର ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ସେଥିପାଇଁ ଏମିତି ଗୁଡ଼ାକ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଚ୍ୟାନେଲଟିକୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।